आज ही डाउनलोड करें और अपने पसंदीदा शोज का आनंद लें।
ୟାଙ୍କ ପାଇଁ ମୁଁ ଆଜି ଅଫିସରେ ଦିନସାରା କାମ ବି କରିପାରିଲିନି। ତୋ ଫୋନ୍ କେମିତି ଧରିଥାନ୍ତି?
କ'ଣ ଏମିତି ହେଇଛି?
ମତେ ପଚାର ନା, ତାଙ୍କୁ ପଚାର, ଯିଏ ନିଜେ ମିଛ କହିକି ଲୋକଙ୍କୁ ଠକୁଛନ୍ତି ଆଉ ଅନ୍ୟମାନଙ୍କୁ ମିଛୁଆ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଆମ ସମସ୍ତଙ୍କ ଜୀବନକୁ ଇଏ ନଷ୍ଟ କରିଦେବାକୁ ବସିଛନ୍ତି। ତୁ ୟାଙ୍କୁ ଡିଭୋର୍ସ କ'ଣ ପାଇଁ ଦେଇଦଉନୁ? ସବୁ ଝାମେଲା ସରନ୍ତା।
ଅପା, କ'ଣ ହେଇଛି? ତୁ କାହାକୁ ଫୋନ୍ କରୁଛୁ?
ଉପକୁ। କେତେବେଳରୁ ଫୋନ୍ କରୁଛି, ପିଲାଟା ମୋ ଫୋନ୍ ଧରୁନି।
ସେ ଅଫିସ କାମରେ ବ୍ୟସ୍ତ ଥିବ, ତୁ ଜମାରୁ ବି ଚିନ୍ତା କରନା।
ସନ୍ଧ୍ୟାରେ କଲ୍ କଲାବେଳେ ମୁଁ ବି ସେୟା ଭାବୁଥିଲି, ହେଲେ ଏତେ ସମୟ ହେଲାଣି, ନା ତ ସେ ମୋତେ ଫୋନ୍ କରୁଛି ଆଉ ନା ହିଁ ମୋ ଫୋନ୍ ଧରୁଛି।
ଅନ୍ୟ କିଛି କାରଣ ଥିବ ଅପା, ତୁ ଏତେ ବି ବ୍ୟସ୍ତ ହନା।
ପୂଜା, ମୁଁ ଆଜି ୟାଙ୍କୁ ଦେଖା କରିବାକୁ ଯାଇଥିଲି।
ସତ?
ତୁ ଟିକେ ଶୁଣେ ନା। କିନ୍ତୁ ମୁଁ ତାଙ୍କୁ ଦେଖା କରିପାରିଲିନି। ହେଲେ ସିଏ ମୋତେ ଦେଖା କରିବା ପାଇଁ ଆମ ସ୍କୁଲ ବାହାରକୁ ଆସିଥିଲେ। ଆଉ କେତେ ସମୟ ଅପେକ୍ଷା କଲେ ଜାଣିଛୁ? ପୁରା ଦିନ ସାରା। ମତେ ତ ଲାଗିଥିଲା ସିଏ ଆମ ଛାଡ଼ପତ୍ର ବିଷୟରେ କହିବେ, ହେଲେ ସିଏ କ'ଣ କହିଲେ ଜାଣିଛୁ?
କ'ଣ?
ସିଏ କହିଲେ ଉପାସନା ବିଷୟରେ କଥା ହେବାର ଅଛି। କିନ୍ତୁ ତାପରେ ମୁଁ ଆଉ କଥା ହେଇପାରିଲିନି। ସେଇ ସମୟରେ ଭାଇ ଆଉ ନୂଆ ବୋଉ ଆସିକି ମତେ ସେଠୁ ନେଇ ଆସିଲେ। ଆଉ ସେତେବେଳୁ ମୁଁ ବାସ୍ ଗୋଟିଏ କଥା ଭାବୁଛି, ଉପ ଆଉ କିଛି ଅସୁବିଧା ନାହିଁ ତ, ଯୋଉଥିପାଇଁ ସିଏ ମତେ ଦେଖା ନ କରି ପାର୍କକୁ ଚାଲି ଯାଇଥିଲେ?
ତାହେଲେ ତୁ ଦେବ ଭାଇଙ୍କୁ ପଚାରି ବୁଝିନେ।
ନା ନା, ସେମିତି ମୋଟେ ବି ଠିକ୍ ହବନି। ଏମିତିରେ ବି ମୁଁ ତାଙ୍କ ସାଙ୍ଗରେ କଥା ହେଇପାରୁନି। ଆଉ ଆଜି ତ ଭାଇ ଆଉ ନୂଆ ବୋଉ ତାଙ୍କୁ ବହୁତ ଗାଳି କଲେ। ଯଦି ଏଇ ପରିସ୍ଥିତିରେ ମୁଁ ତାଙ୍କ ସହିତ ଉପ ବିଷୟରେ କଥା ହେବି, ତାହେଲେ ସମସ୍ତେ ମୋତେ ସ୍ୱାର୍ଥପର ଭାବିବେ ଆଉ ସମସ୍ତଙ୍କୁ ଲାଗିବ ଦରକାର ହେଲେ ହିଁ ମୁଁ ତାଙ୍କ ସହିତ କଥା ହଉଛି।
ସେମିତି ତୁ କାହିଁକି ଭାବୁଛୁ ଅପା? ତୁ ଯଦି ସ୍ୱାର୍ଥପର ହେଇଥାନ୍ତୁ, ତାହେଲେ କେବେ ବି ଦେବ ଭାଇଙ୍କ ଭଉଣୀର ଜୀବନ ବଞ୍ଚିବା ପାଇଁ ତୁ ନିଜ ଜୀବନକୁ ବାଜିରେ ଲଗେଇ ନଥାନ୍ତୁ। ଖାଲି ସେତିକି ନୁହଁ, ଏତେବେଳକୁ ତୁ ଦେବ ଭାଇଙ୍କୁ ଡିଭୋର୍ସ ଦେଇକି ରିଷି ଭାଇଙ୍କୁ ବାହା ହେଇସାରିଥାନ୍ତୁ।
ଅର୍ଚ୍ଚନା!
ମୁଁ ଜାଣିଛି ତୁ ସେମିତିକା ଝିଅ ନୁହଁ। ତୋ ମନରେ ଏବେ ବି ଦେବ ଭାଇଙ୍କ ପାଇଁ ଭଲ ପାଇବା ଅଛି, ଯୋଉଥିପାଇଁ ତୁ ଦେବ ଭାଇଙ୍କୁ ଦେଖା କରିବାକୁ ଯାଇଥିଲୁ। ତାହେଲେ ଏବେ ଦେବ ଭାଇଙ୍କ ସହିତ କଥା ହେଲେ ଅସୁବିଧା କ'ଣ?
ଅର୍ଚ୍ଚନାଙ୍କ ସହିତ ମୁଁ ଉପାସନା ବିଷୟରେ କଥା ହେଇପାରିଲିନି। ଫୋନ୍ କରି ସବୁ କଥା ଜଣେଇବାଟା କ'ଣ ଠିକ୍ ହବ?
କ'ଣ ଚାହୁଁଛ ତମେ? ତମେ ମୋ ଲାଇଫରେ କ'ଣ ପାଇଁ ଏତେ ମୁଣ୍ଡ ଖେଳଉଛ? ହଁ, ମୁଁ ମୋ ଲାଇଫରେ କ'ଣ କଲି ନ କଲି ସେଥିରେ ତମର ଯାଏସ୍ କେତେ? ତମର ସାହସ କେମିତି ହେଲା ଏମିତି କଥାବାର୍ତ୍ତା କରିବା ପାଇଁ? ଜାଣିଛ ତମ ପାଇଁ ଅଭିଜିତ କେତେ ଅପସେଟ୍ ଅଛନ୍ତି?
ରହିବା ସ୍ୱାଭାବିକ, କାହିଁକି ନା ଆମେ ତାଙ୍କ ବିଷୟରେ ସବୁ ଜାଣି ସାରିଲୁଣି ବୋଲି ସେ।
ୟାଡୁ ସାଡୁ କଥାବାର୍ତ୍ତା କରିବା ବନ୍ଦ କର। ତମେ ମୋ ଅପାକୁ କଷ୍ଟ ଦେଲ, ମୋ ଘର ଲୋକଙ୍କୁ ବି କଷ୍ଟ ଦେଲ। ସେତିକିରେ ମନ ଶାନ୍ତି ହେଲାନି ଯେ ଏବେ ତମେ ମୋ ପଛରେ ପଡିଛ। ତମର ସାହସ କେମିତି ହେଲା ଯେ ଅଭିଜିତ ସାର୍ ବାହା ହେଇଛନ୍ତି ବୋଲି ଏତେ ବଡ ମିଛ କଥା କହିବା ପାଇଁ?
ମୁଁ ମିଛ କହିନି, ମତେ ବିଶ୍ୱାସ କର ଉପାସନା, ମୁଁ ନିଜେ ତାଙ୍କ ସ୍ତ୍ରୀଙ୍କୁ ଦେଖିଛି।
ଚୁପ୍, ଏକଦମ ଚୁପ୍। କଣ ଭାବିଛ ତମେ? ତମେ ଯାହା କହିବ ମୁଁ ତମ କଥାକୁ ସବୁ ବିଶ୍ୱାସ କରିନେବି? ବିଲକୁଲ ବି ନୁହଁ। ତମେ ମତେ ଅର୍ଚ୍ଚପା ଭଳିଆ ସରଳ ବୋଲି ଭାବନି।
କ'ଣ ହେଇଛି ଉପୁ? ଉପୁ, ତୁ ଏଠି କ'ଣ କରୁଛୁ?
ମୁଁ ଏଠିକି ଖୁସିରେ ଆସିନି ଅପା। ଇଏ ଯାହା ସବୁ କରିଛନ୍ତି ସେଇଥିପାଇଁ ମତେ ଏଠିକି ଆସିବାକୁ ପଡିଲା, ତାଙ୍କୁ ଚେତାବନୀ ଦବା ପାଇଁ।
କ'ଣ କହୁଛୁ ତୁ? ତୋ କଥାର ଅର୍ଥ କ'ଣ? କ'ଣ ଚାଲିଛି ଏସବୁ? ସିଏ ତୋ ବିଷୟରେ କିଛି କହିବାକୁ ଚାହୁଁଥିଲେ, ତାପରେ ମୁଁ ତୋତେ ଫୋନ୍ କଲି, ହେଲେ ତୁ ମୋ ଫୋନ୍ ଧରିଲୁନି। କଥା କ'ଣ ଉପୁ?
ୟାଙ୍କ ପାଇଁ ମୁଁ ଆଜି ଅଫିସରେ ଦିନସାରା କାମ ବି କରିପାରିଲିନି। ତୋ ଫୋନ୍ କେମିତି ଧରିଥାନ୍ତି?
କ'ଣ ଏମିତି ହେଇଛି?
ମତେ ପଚାର ନା, ତାଙ୍କୁ ପଚାର, ଯିଏ ନିଜେ ମିଛ କହିକି ଲୋକଙ୍କୁ ଠକୁଛନ୍ତି ଆଉ ଅନ୍ୟମାନଙ୍କୁ ମିଛୁଆ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି।
ସମସ୍ତଙ୍କ ଜୀବନକୁ ଇଏ ନଷ୍ଟ କରିଦେବାକୁ ବସିଛନ୍ତି। ତୁ ୟାଙ୍କୁ ଡିଭୋର୍ସ କଣ ପାଇଁ ଦେଇଦଉନୁ? ସବୁ ଝାମେଲା ସରନ୍ତା। ମୁଁ ତମକୁ ଶେଷ ଥର ପାଇଁ ଚେତାବନୀ ଦଉଛି, ମୋ ମାମଲାରେ ମୁଣ୍ଡ ଖେଳେଇବାକୁ ଆଉ ଚେଷ୍ଟା ବି କରିବନି। ଆଉ ଥରେ ବି ଯଦି ଅଭିଜିତଙ୍କ ବିଷୟରେ ମତେ କିଛି ବି ମିଛ କଥା କହିଲ, ତାହେଲେ ଏଇ ଉପାସନା କଣ କରିବ ତମେ ଭାବି ବି ପାରିବନି।
କ'ଣ ହେଇଥିଲା ଆଜି ସକାଳେ?
I love you Upasana. ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୋ ଜୀବନ ସାଥୀ ହେବା ପାଇଁ ରାଜି ହେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଶାଶୁମା ଘରକୁ ଆସୁଛନ୍ତି, ମୁଁ ପୁଣି ଶୀଘ୍ର ଫେରିବିନି, ଏମିତି କ'ଣ ହେଇପାରିବ?
ଏ ଲୋକଟା ବାହା ହେଇକି ବି ତା ପ୍ରେମ ଜାଲରେ ତମକୁ ଛନ୍ଦିବାକୁ ଚେଷ୍ଟା କରୁଛି।
ମିଛ କହିକି ତମେ ମୋ ଅଚୁ ଅପାକୁ ଫସେଇଛ, ସେଇଥିପାଇଁ ତମକୁ ଲାଗୁଛି ଯେ ତମ ଭଳିଆ ବାକି ସମସ୍ତେ ବି ଏମିତି ମିଛ କୁହନ୍ତି ବୋଲି।
ଏ କଥା କ'ଣ ସତ?
କେହି ନହେଲେ ତମେ ତ ମତେ ବିଶ୍ୱାସ କର। ଅନ୍ତତଃ ତମେ ମତେ ସେ ଠକ କି ମିଛୁଆ କୁହନି। ତମର ମନେ ଅଛି ପ୍ରିନ୍ସ କଥା? ସେ କେମିତି ତମ ସାଙ୍ଗ ଜୀବନ ନଷ୍ଟ କରିବା ପାଇଁ ବସିଥିଲା। ସେ ପ୍ରିନ୍ସ ଭଳିଆ ଏ ଦୁନିଆରେ ଆହୁରି ବି ଲୋକ ଅଛନ୍ତି। ଅଭିଜିତ ବାହା ହେଇ ବି ସେ ତା ସ୍ତ୍ରୀ ଆଉ ଉପାସନା ଦି ଜଣଙ୍କ ସହିତ ବିଶ୍ୱାସଘାତ କରୁଛି, ଦି ଜଣଙ୍କ ଜୀବନ ସହିତ ଖେଳୁଛି। ଉପାସନା ମୋର ବି ଭଉଣୀ, ତାହେଲେ ଏସବୁ ଦେଖି ମୁଁ ଚୁପଚାପ କେମିତି ବସିପାରିବି? ଉପାସନା ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ, କିନ୍ତୁ ଯେମିତି ହେଲେ ବି ସେ ଅଭିଜିତର ଜାଲରୁ ମୁଁ ଉପାସନାକୁ ବାହାର କରିକି ରହିବି। ଏ କାମରେ ତମେ ମୋ ସହିତ ରହିବ ବୋଲି ଆଶା। ଅଲଗା ହେବା ପୂର୍ବରୁ ହୁଏତ ଶେଷ ଥର ପାଇଁ ଆମେ ଦି ଜଣ ମିଶି ଉପାସନା ସାମ୍ନାରେ ସେ ଅଭିଜିତର ଅସଲ ଚେହେରାରୁ ଆମେ ପରଦା ହଟେଇବା।
ମୁଁ ତମ ସାଙ୍ଗରେ ଅଛି।